ଦିଲ୍ଲୀରେ ଦୁର୍ବୃତ୍ତଙ୍କ ଜଘନ୍ୟ କାଣ୍ଡ। ସାଉଥ ଦିଲ୍ଲୀ ଦ୍ବାରକା ଜିଲ୍ଲାର ସ୍କୁଲ ଯାଉଥିବା ବେଳେ ଛାତ୍ରୀଙ୍କୁ ଏସିଡ୍ ଆଟାକ୍ କରିଛନ୍ତି ଦୁର୍ବୃତ୍ତ। ସକାଳ ପ୍ରାୟ 7:30 ବେଳେ ଦୁଇ ଦୁର୍ବୃତ୍ତ ନାବାଳିକାଙ୍କୁ ଏସିଡ୍ ମାଡ଼ କରିଛନ୍ତି। ଗୁରୁତର ଅବସ୍ଥାରେ ନାବାଳିକାଙ୍କୁ ସଫଦରଜଙ୍ଗ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ପୀଡ଼ିତାଙ୍କ ବାପାଙ୍କ ଅଭିଯୋଗ ଆଧାରରେ ପୋଲିସ ଜଣକୁ ଅଟକ ରଖି ପଚରାଉଚରା କରୁଛି। ପୀଡ଼ିତା ଏବଂ ତାଙ୍କ ସାନ ଭଉଣୀ ସ୍କୁଲ ଯାଉଥିବା ବେଳେ ଦୁଇ ଦୁର୍ବୃତ୍ତ ବାଇକ୍ରେ ଆସି ଏସିଡ୍ ମାଡ଼ କରିଥିଲେ। ଅଭିଯୁକ୍ତ ଦ୍ୱୟଙ୍କ ମୁହଁରେ କପଡ଼ା ବାନ୍ଧିଥିବା ନାବାଳିକାଙ୍କ ବାପା ଅଭିଯୋଗ କରିଛନ୍ତି। ତେବେ ଦିଲ୍ଲୀରେ ଦୁର୍ବୃତ୍ତଙ୍କ ଜଘନ୍ୟ କାଣ୍ଡ। ସାଉଥ ଦିଲ୍ଲୀ ଦ୍ବାରକା ଜିଲ୍ଲାରେ ସ୍କୁଲ ଯାଉଥିବା ବେଳେ ଛାତ୍ରୀଙ୍କୁ ଏସିଡ୍ ଆଟାକ୍ କରିଛନ୍ତି ଦୁର୍ବୃତ୍ତ। ସକାଳ ପ୍ରାୟ 7:30 ବେଳେ ଦୁଇ ଦୁର୍ବୃତ୍ତ ନାବାଳିକାଙ୍କୁ ଏସିଡ୍ ମାଡ଼ କରିଛନ୍ତି। ଗୁରୁତର ଅବସ୍ଥାରେ ନାବାଳିକାଙ୍କୁ ସଫଦରଜଙ୍ଗ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ପୀଡ଼ିତାଙ୍କ ବାପାଙ୍କର ଅଭିଯୋଗ ଆଧାରରେ ପୋଲିସ ଜଣକୁ ଅଟକ ରଖି ପଚରାଉଚରା କରୁଛି। ପୀଡ଼ିତା ଏବଂ ତାଙ୍କ ସାନ ଭଉଣୀ ଯେତେବେଳେ ସ୍କୁଲ ଯାଉଥିଲେ, ସେତେବେଳେ ଦୁଇ ଦୁର୍ବୃତ୍ତ ବାଇକ୍ରେ ଆସି ଏସିଡ୍ ମାଡ଼ କରିଥିଲେ। ଅଭିଯୁକ୍ତ ଦ୍ୱୟ ମୁହଁରେ କପଡ଼ା ବାନ୍ଧିଥିବା ନାବାଳିକାଙ୍କ ବାପା ଅଭିଯୋଗରେ କହିଛନ୍ତି। ବଡ଼ କଥା ହେଉଛି, ଦିଲ୍ଲୀରେ ଦୁର୍ବୃତ୍ତଙ୍କର ଇଏ କାଣ୍ଡ ଦେଖିବାକୁ ମିଳିଛି। ଯେତେବେଳେ ପିଲାମାନେ ସ୍କୁଲ ଯାଉଥିଲେ, ଜଣେ ନାବାଳିକା ସ୍କୁଲକୁ ବାହାରିଥିଲେ ତାଙ୍କ ସାନ ଭଉଣୀଙ୍କ ସହିତ, ସେ ସମୟରେ ଏସିଡ୍ ଆଟାକ୍ କରିଛନ୍ତି ଏବଂ ଇଏ ଜଘନ୍ୟ କାଣ୍ଡ ଦିଲ୍ଲୀର ଦ୍ବାରକା ଅଞ୍ଚଳରେ ଦେଖିବାକୁ ମିଳିଛି। ବଡ଼ କଥା ହେଉଛି, ଗୁରୁତର ଅବସ୍ଥାରେ ନାବାଳିକା ବର୍ତ୍ତମାନ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ଦିଲ୍ଲୀର ସଫଦରଜଙ୍ଗ ହସ୍ପିଟାଲରେ ତାଙ୍କର ଚିକିତ୍ସା ଚାଲିଛି। କିନ୍ତୁ ଯାହା ପୀଡ଼ିତାଙ୍କ ଅଭିଯୋଗ ରହିଛି, ସେ ଆଧାରରେ ବର୍ତ୍ତମାନ ପୋଲିସ ତଦନ୍ତ କରୁଛି ଏବଂ ଏଥିରେ ଜଣକୁ ଅଟକ ରଖିଛି। ହେଉଛି CCTV footage, CCTV visual ଆପଣ ଦେଖୁଛନ୍ତି, ଦୁର୍ବୃତ୍ତମାନେ କିଭଳି ଏସିଡ୍ ଆଟାକ୍ କରୁଛନ୍ତି। ଠିକ୍ ସକାଳ 7:30 ବେଳେ ଯେତେବେଳେ ନାବାଳିକା ତାଙ୍କ ଭଉଣୀଙ୍କ ସହିତ ସ୍କୁଲ ବାହାରିଥିଲେ, ସେତେବେଳେ ଦୁର୍ବୃତ୍ତମାନେ ଆସିଥିଲେ ଏବଂ ମୁହଁରେ କପଡ଼ା ବାନ୍ଧିଥିବା କଥା ତାଙ୍କ ବାପା ଏ ଅଭିଯୋଗରେ କହୁଛନ୍ତି। ଏ ସିସିଟିଭି ଫୁଟେଜ୍ ମଧ୍ୟ ସାମ୍ନାକୁ ଆସିଛି। ଆପଣ ଦେଖିପାରୁଛନ୍ତି, ଦୁଇ ଜଣ ଦୁର୍ବୃତ୍ତ ବାଇକ୍ରେ ଆସିଛନ୍ତି ଏବଂ ନାବାଳିକା ଜଣକୁ ଏସିଡ୍ ଫିଙ୍ଗୁଛନ୍ତି। ନାବାଳିକା ବର୍ତ୍ତମାନ ଗୁରୁତର ଅବସ୍ଥାରେ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ତାଙ୍କର ଦିଲ୍ଲୀର ସଫଦରଜଙ୍ଗ ହସ୍ପିଟାଲରେ ଚିକିତ୍ସା ଚାଲିଛି। ଯେହେତୁ ଦୁର୍ବୃତ୍ତ ଦୁଇ ଜଣ ମୁହଁରେ କପଡ଼ା ବାନ୍ଧିଥିଲେ, ସେମାନଙ୍କୁ ଚିହ୍ନଟ କରାଯାଇ ନାହିଁ। କିନ୍ତୁ ପୋଲିସ ଜଣକୁ ଅଟକ ରଖି ଏ ଘଟଣା ସମ୍ପର୍କରେ ପଚରାଉଚରା କରୁଛି।